ଭିଉଅର୍ସ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜ୍ଞାନ କି ବାତ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ସେଟ୍ ଥିଓରି ବିଷୟରେ। ସେଟ୍ ଥିଓରି କ'ଣ ଜାଣିବା, ସେଟ୍ ଥିଓରିର ରିଲେଟେଡ୍ ଯେଉଁ ଏକ୍ଜାମ୍ପଲ୍ସ ଅଛି ସେଗୁଡ଼ାକୁ ଦେଖିକି ଆମେ ଜାଣିବା ଯେ ସେଟ୍ ଆକ୍ଚୁଆଲି କ'ଣ, କେତେ ପ୍ରକାର ସେଟ୍ ଥାଏ, କେଉଁ ପ୍ରକାର ଆମେ ସେଟ୍କୁ ରିପ୍ରେଜେଣ୍ଟ କରିପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ସୋ ଯେମିତି ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଏଠି ଲେଖିଛି ଯେ set theory was developed by German mathematician Georg Cantor. Georg Cantor କିମ୍ବା ଜର୍ଜ କ୍ୟାଣ୍ଟର ତାଙ୍କୁ ପ୍ରନାଉନ୍ସ କରାଯାଏ। ସୋ ଏଟ୍ ଫର୍ଷ୍ଟ ଜର୍ଜ କ୍ୟାଣ୍ଟର ନାମକ ଯେଉଁ ମ୍ୟାଥମେଟିସିଆନ୍ ଥିଲେ, ଜର୍ମାନ ମ୍ୟାଥମେଟିସିଆନ୍, ସିଏ ଏଇ ସେଟ୍ ଥିଓରିକୁ ଆବିଷ୍କାର କରିଥିଲେ, ସେଟ୍ ଥିଓରିକୁ ଡେଭଲପ୍ ସିଏ କରିଥିଲେ। So Georg Cantor was the person who developed the set theory. So set theory जो सेट ତତ୍ତ୍ୱ ଅଛି, ସେଟ୍ ତତ୍ତ୍ୱର ଆବିଷ୍କାରକ କିଏ? ସିଏ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ମାନେ ଏଇ ଯେଉଁ ସେଟ୍ ବିଷୟରେ ଆମେ ଆଲୋଚନା କରୁଛୁ, ସେଟ୍ କ'ଣ, କେତେ ପ୍ରକାର ସେଟ୍, କେମିତି ରିପ୍ରେଜେଣ୍ଟ କରିବା, ନ୍ୟାଚୁରାଲ ନମ୍ବର ସେଟ୍, ଇଣ୍ଟିଜର୍ସ, ଏଇସବୁ ଯେଉଁ ଆମେ ଡିସ୍କସ୍ କରିବା, ସେ କରିବାର ଯେଉଁ ପ୍ରଥମ ଆବିଷ୍କାରକ ସେ ଥିଓରିର, ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ତେଣୁ ସେ ଯଦି ଆବିଷ୍କାର କରିଛନ୍ତି, ତାହେଲେ ଆମେ ଆଜି ସେଇ ସେଟ୍ ଥିଓରି ଗୁଡ଼ାକୁ ତାଙ୍କ ଯେଉଁ ଆବିଷ୍କାର ପରେ ପରେ ଆମେ ଆଲୋଚନା କରୁଛୁ ଆଉ ବିଭିନ୍ନ ପ୍ରକାର ସେଟ୍ ବିଷୟରେ ଆମେ ଅନୁଧ୍ୟାନ କରୁଛୁ। So Georg Cantor was the person who developed set theory. So set theory ଆବଶ୍ୟକତା କ'ଣ? Why should we learn set theory? Set theory ଆମେ ଜାଣିକି କ'ଣ କରିପାରିବା ଫ୍ୟୁଚର? କୌଣସି ଜିନିଷ ଜାଣିବାର, କୌଣସି ଜିନିଷ ଶିଖିବାର ଗୋଟେ ଉଦ୍ଦେଶ୍ୟ ଥାଏ ଯେ ଏଇ ଜିନିଷଟା ଶିଖିଲେ ଆମର ଭବିଷ୍ୟତରେ ଏଇ କାମରେ ଲାଗିବ। କିନ୍ତୁ ଆମେ ଯଦି ଏଇ ପାଠଟା ପଢ଼ୁଛୁ, ଏହାର ବି କିଛି କାମ ଅଛି କି ନାହିଁ? ନିଶ୍ଚୟ ଏହାର କିଛି କାମ ଥିବ। ତେଣୁ ସେଟ୍ ଥିଓରିଟା ଜାଣିବା ମ୍ୟାଥମେଟିକ୍ସରେ କ'ଣ ଆବଶ୍ୟକତା ଅଛି? ମ୍ୟାଥମେଟିକ୍ସରେ ଯଦି ଆମେ ଜମେଟ୍ରି କରିବାକୁ ଯିବା, ଯଦି ଆମେ ସିକ୍ୱେନ୍ସ ବିଷୟରେ ପଢ଼ିବାକୁ ଯିବା, ଯଦି ଆମେ ପ୍ରୋବାବିଲିଟି ବିଷୟରେ ପଢ଼ିବାକୁ ଯିବା, ତାହେଲେ knowledge of set is required. ଯଦି ସେଟ୍ ବିଷୟରେ ଆମର ନଲେଜ ନଥିବ, ତାହେଲେ ଏଠି ଆମକୁ ପ୍ରୋବ୍ଲେମ୍ ହେବ, ଜମେଟ୍ରିରେ ପ୍ରୋବ୍ଲେମ୍ ହେବ, ସିକ୍ୱେନ୍ସରେ ପ୍ରୋବ୍ଲେମ୍ ହେବ, ପ୍ରୋବାବିଲିଟିରେ ପ୍ରୋବ୍ଲେମ୍ ହେବ। ସୋ ଯଦି ହାୟର ଲେଭେଲରେ ଆମେ ପଢ଼ିବା, ସେତେବେଳେ ଆମେ ଯଦି ସେଟ୍ର ନଲେଜ ନଥିବ, ତାହେଲେ ଏସବୁ ଜିନିଷରେ ଆମକୁ ପ୍ରୋବ୍ଲେମ୍ ହେବ। ତେଣୁକରି ଆମକୁ ସେଟ୍ ଥିଓରିର ମାନେ ଷ୍ଟ୍ରଙ୍ଗ ନଲେଜ ହେବା ବହୁତ ଜରୁରୀ ଅଛି। ତେଣୁ ଆମେ ସେଟ୍ ଥିଓରି ବିଷୟରେ ପଢ଼ିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିନେବା ଯେ ସେଟ୍ ଆକ୍ଚୁଆଲି କ'ଣ। ସେଟ୍ କ'ଣ? ଫାର୍ଷ୍ଟ କୌଣସି ଜିନିଷ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ସେଟ୍ଟା କ'ଣ, ସେଟ୍ କାହାକୁ କୁହାଯାଏ। What is set? Define set. So set ହେଉଛି, set is a well defined collection of object. ଯେତେବେଳେ ବି କୌଣସି ଡେଫିନେସନ୍କୁ ବାରମ୍ବାର ପଢ଼, ସେଇଥିରୁ ଆମେ ଜାଣିପାରିବା ଯେ ଆକ୍ଚୁଆଲି କ'ଣ ଜିନିଷଟା ଅଛି। ସେଇ ଡେଫିନେସନ୍ ହିଁ ଡିଫାଇନ୍ କରିଥିବ। କାହିଁକି ଦେଖ ଏଠୁ, set is a well defined collection of object, collection of object, well defined collection of object, well defined collection of object. ଆମେ କହିବା 10ଟା କୁକୁର, 10ଟା କୁକୁର, କିନ୍ତୁ ଆମେ କୌଣସି ଡିଫାଇନ୍ କରୁନୁ କେଉଁ କୁକୁର। ତେଣୁ ଏଇଟା ୱେଲ୍ ଡିଫାଇନ୍ଡ ନୁହଁ। ଆମକୁ ୱେଲ୍ ଡିଫାଇନ୍ କରିବାକୁ ପଡ଼ିବ। ଦଶମ ଶ୍ରେଣୀର ରୋଲ୍ ନମ୍ବର 1ରୁ ନେଇକି 10 ପର୍ଯ୍ୟନ୍ତ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଏଇଟା ହେଉଛି ୱେଲ୍ ଡିଫାଇନ୍ଡ। କେମିତି? ଆମେ କହିଲୁ ଦଶମ ଶ୍ରେଣୀର ରୋଲ୍ ନମ୍ବର, ଆମ ସ୍କୁଲର କିମ୍ବା କେଉଁ ବି ସ୍କୁଲର ଦଶମ ଶ୍ରେଣୀର ପ୍ରଥମ ରୋଲ୍ ନମ୍ବର 1 ଟୁ ନେଇକି 10 ପର୍ଯ୍ୟନ୍ତ ଯେତେ ପିଲା ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ସେଟ୍ ତିଆରି କରିବା, ସେମାନଙ୍କୁ ନେଇକି ଗୋଟେ କଲେକ୍ସନ୍ ତିଆରି କରିବା, ମନେକର ଗୋଟେ ଗ୍ରୁପ୍ ତିଆରି କରିବା। ସେ ଗ୍ରୁପ୍ ହେବ ଗୋଟେ ସେଟ୍। କାହିଁକି ନା ସେଥିରେ 10ଟା ପିଲା ଅଛନ୍ତି, ଯେଉଁକି ରୋଲ୍ ନମ୍ବର 1 ଟୁ ନେଇକି 10 ପର୍ଯ୍ୟନ୍ତ ପୁରା ୱେଲ୍ ଡିଫାଇନ୍ଡ ଆମେ କରିଦେଲୁ। ତେଣୁ ଏବେ ଆମେ ଚର୍ଚ୍ଚା କରିବା ସେ ସେଟ୍ ଯେଉଁ ଗ୍ରୁପ୍ ଅଫ୍ 10 ଷ୍ଟୁଡେଣ୍ଟସ୍, ସେଇ ସେଟ୍, ସେଇଟାକୁ କୁହାଯିବ set, group of collection of object, collection କିମ୍ବା ଗ୍ରୁପ୍ ଅଫ୍ ଅବଜେକ୍ଟ କିମ୍ବା କୌଣସି ଷ୍ଟୁଡେଣ୍ଟ ହଉ କି ଆଉ କୌଣସି ଜିନିଷ ହଉ, ସୋ ସେଇଟା ହେଉଛି ସେଟ୍। ସୋ ଏଥିରେ ଯେଉଁ ସେଟ୍ ଭିତରେ ଯେଉଁ ଗୁଡ଼ାକ ଅବଜେକ୍ଟ ଗୁଡ଼ାକ ଅଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଏଲିମେଣ୍ଟସ୍। ମନେ ରଖିଥିବ, ସେଟ୍ ଗୁଡ଼ାକ ଭିତରେ ଯେଉଁ ଉପାଦାନ ଗୁଡ଼ାକ ଅଛି, ଯେଉଁ ଅବଜେକ୍ଟ ଗୁଡ଼ାକ ଅଛି, ତାକୁ ଆମେ କହିବା ଏଲିମେଣ୍ଟସ୍। କ'ଣ କହିବା? ଏଲିମେଣ୍ଟସ୍। ତାହେଲେ ଯେଉଁ 10ଟା ପିଲାକୁ ମୁଁ ସେଇ ସେଟ୍ ତିଆରି କଲି, ସେ 10ଟା ପିଲା ହେଉଛନ୍ତି ଏଲିମେଣ୍ଟସ୍। ତାହେଲେ ଆମକୁ ପଚାରିଯିବ ଯଦି how many elements are there in the set, we have to tell that there are 10 elements in that set. ଆମେ ଗୋଟେ ସେଟ୍ ତିଆରି କଲୁ ଯେଉଁଥିରେ 10ଟା ପିଲା ଅଛନ୍ତି, ରୋଲ୍ ନମ୍ବର 1 ଟୁ ନେଇକି 10 ପର୍ଯ୍ୟନ୍ତ। ତାହେଲେ ସେଥିରେ କେତେଟା ଏଲିମେଣ୍ଟ ଅଛନ୍ତି? 10ଟା ଏଲିମେଣ୍ଟ। ସୋ ଆମେ ମନେକର ସେ ସେଟ୍ରେ ଯେଉଁ ପିଲା ଗୁଡ଼ାକ ଅଛନ୍ତି, ତାଙ୍କ ନାଁ ହେଉଛି ରଞ୍ଜନ, ସୁମିତ୍ରା, ଅହମ୍ମଦ କିମ୍ବା ସୁହାନା, ଏମିତି କରିକି କିଛି ପିଲା ଗୁଡ଼ାକ ଅଛନ୍ତି। ତାହେଲେ ଆମେ କହିବା Ranjan is an element of set A. ଆମେ ସେଇ ସେଟ୍ର ନାଁ ଦେଲୁ ଏ। ତାହେଲେ Ranjan is an element of set A କିମ୍ବା Suhana is an element of set A କିମ୍ବା ଆଉ କେହି ଜଣେ ଯାହା ବି ନାମ ଥାଉ, ସେ ଉପାଦାନ ଅଛି, ତେଣୁ ଆମେ କହିପାରିବା is an element of that set। ବୁଝିଗଲ ସେଟ୍ କ'ଣ? ତା ଭିତରେ ଯେଉଁ ଉପାଦାନ ଗୁଡ଼ାକ ଅଛି, ସେଟ୍କୁ ଆମେ କ'ଣ କହୁ? ଏଲିମେଣ୍ଟସ୍। ଏବେ ଆମେ ରିପ୍ରେଜେଣ୍ଟ କେମିତି କରିବା? So odd natural number, odd natural numbers less than 10, 10 ତଳକୁ ଯେତେ ଅଡ୍ ନ୍ୟାଚୁରାଲ ନମ୍ବର ଅଛି, 10 ତଳକୁ କ'ଣ ଅଡ୍ ନ୍ୟାଚୁରାଲ ନମ୍ବର ଅଛି? ଯେମିତି 1 ହେଉଛି ଅଡ୍ ନମ୍ବର, 3 ହେଉଛି ଅଡ୍ ନମ୍ବର, 5 ହେଉଛି ଅଡ୍ ନମ୍ବର, 7 ହେଉଛି ଅଡ୍ ନମ୍ବର, 9 ହେଉଛି ଅଡ୍ ନମ୍ବର। ତାହେଲେ 1, 3, 5, 7 and 9 ଏଇଗୁଡ଼ାକୁ ନେଇକି ଯେଉଁ ଗୋଟେ ଗ୍ରୁପ୍ ହେଲା, ସେଇଟା ହେଉଛି ଗୋଟେ ସେଟ୍, ଯାହାକି ଆମେ କହୁଛୁ odd natural number less than 10ର ଗୋଟେ ସେଟ୍। ବୁଝିପାରିଲ? ପୁଣି ଗୋଟେ ଦ ରିଭର୍ସ ଅଫ୍ ଇଣ୍ଡିଆ, ଇଣ୍ଡିଆରେ ଯେତେ ରିଭର୍ସ ଅଛନ୍ତି ତାଙ୍କୁ ନେଇକି ଗୋଟେ set. Various kinds of triangle, triangle ଯେତେ ପ୍ରକାର ଅଛି, ଆଇସୋସେଲେସ୍ ଟ୍ରାଙ୍ଗଲ, ଇକ୍ୱିଲାଟରାଲ ଟ୍ରାଙ୍ଗଲ, ଏଗୁଡ଼ାକୁ ନେଇକି ଆମେ ଗୋଟେ ସେଟ୍ ତିଆରି କରିବା। ସେଥିରେ ଥିବ ଆଇସୋସେଲେସ୍ ଟ୍ରାଙ୍ଗଲ ଗୋଟେ ଥିବ, ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗଲ, ଏମିତି କରି ଗୋଟେ ସେଟ୍ ତିଆରି ହେଇଥିବ। So set is a group of collection of objects, ଯାହାକୁ ଆମେ ଉପାଦାନ କିମ୍ବା ଏଲିମେଣ୍ଟସ୍ ଗୁଡ଼ିକୁ, ତାର ଯେଉଁ ସେଟ୍ ଭିତରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ାକ ଅଛି ତାକୁ ଆମେ କ'ଣ କହୁ? ଏଲିମେଣ୍ଟସ୍ କହୁ। ଏବେ ଦେଖ ପିଲାମାନେ, ଏବେ ଦେଖ ଗୋଟେ ସେଟ୍ ଆମେ ନେଇଛୁ ସେଟ୍ ଏ, ତା ସେଟ୍ର ନାଁ କ'ଣ ହେଲା? A। Set A is equal to, ଏଇଠୁ ଆମର ଯେଉଁ କର୍ଲି ବ୍ରାକେଟ୍ ଷ୍ଟାର୍ଟ ହେବ, ତାକୁ କ'ଣ କୁଟିଳ ବନ୍ଧନୀ, କର୍ଲି ବ୍ରାକେଟ୍ ଷ୍ଟାର୍ଟ ହେବ। ସେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କର୍ଲି ବ୍ରାକେଟ୍ ୟୁଜ୍ କରୁ। ସେଟ୍ର ଏଲିମେଣ୍ଟସ୍ ଗୁଡ଼ିକୁ ଆମେ କଭର କରିବା ପାଇଁ କେଉଁ ବ୍ରାକେଟ୍ ୟୁଜ୍ କରୁ? କର୍ଲି ବ୍ରାକେଟ୍ ୟୁଜ୍ କରୁ। We can not use any other bracket, we have to use curly bracket. So A set ଅଛି, ସେଟ୍ର ନାଁ କ'ଣ? ଏ। ଏ ସେଟ୍ର ଉପାଦାନ ଗୁଡ଼ିକ, ଏଲିମେଣ୍ଟସ୍ ଗୁଡ଼ିକ କ'ଣ ଅଛି? 1, 2, 3, 4, 5, 6। ତାକୁ ଆମେ କଭର କରିଛୁ କର୍ଲି ବ୍ରାକେଟ୍ରେ। So we can say set A has how many elements? 6 elements. So we can say set A has 6 elements. Set A has 6 elements. Set A ରେ 6ଟା ଏଲିମେଣ୍ଟ ଅଛି। ଆମେ କହିପାରିବା 1 is the element of A. ୟାକୁ ଆମେ କ'ଣ ପଢ଼ିବା? ୟାକୁ ଆମେ ପଢ଼ିବା 1 is an element of set A. ଲେଖିବା ଆମେ ଏମିତି 1 element A, 1 E ଏମିତି ଗାର ଦେଇକି ଲେଖିବା 1 element E A। ଆମେ ତାକୁ ପଢ଼ିବା କେମିତି? 1 is an element of set A, କିମ୍ବା ଆମେ କହିପାରିବା 1 belongs to A, କାହିଁକି ନା 1 ହେଉଛି ଏଲିମେଣ୍ଟ A ର, ଏମିତି ରିପ୍ରେଜେଣ୍ଟ କରିପାରିବା। 2 is an element of A, 3 is an element of A, 4 is an element of A। ଏମିତି ଆମେ ରିପ୍ରେଜେଣ୍ଟ କରିପାରିବା ଯେ ଏଇ ଉପାଦାନଟା ୟାର ଏଇ ସେଟ୍ରୁ ବିଲଙ୍ଗ କରୁଛି। ତ ଆମେ କହିପାରିବା 2 is an element of A, 3 is an element of A, 4 is an element of A, 5 is an element of A, 6 is an element of A. କ'ଣ ଆମେ ଏମିତି ଲେଖିପାରିବା ଯେ 1 2 is an element of A? ନା, ଆମେ ଏମିତି ଲେଖିପାରିବା ନାହିଁ, because 1 2 ଲେଖିକି ଆମେ ଯେତେବେଳେ କର୍ଲି ବ୍ରାକେଟ୍ ଦେଇଦେଲୁ, କର୍ଲି ବ୍ରାକେଟ୍ର ମାନେ ହେଉଛି set. A set cannot be an element of a set. Set जो ସେଟ୍ର ଏଲିମେଣ୍ଟ ଅଛି, ଯେଉଁ ସେଟ୍ ଅଛି ତାର ଏଲିମେଣ୍ଟକୁ ନେଇକି ଆମେ ଗୋଟେ ସେଟ୍ ତିଆରି କରିଦେଲୁ, ଏବେ କହିପାରିବାନି ଯେ ଏ ସେଟ୍ଟା ହେଉଛି ୟାର ଏଲିମେଣ୍ଟ ବୋଲି। Individual 1 is an element of A, 2 is an element of A, 3 is an element of A, 4 is an element of A, 5 is an element of A, 6 is an element of A. କିନ୍ତୁ ଆମେ ଏମିତି କହିପାରିବାନି ଯେ 1 2 set is an element of A. ତାହେଲେ 1 2 ସେଟ୍ କରି ତିଆରି କରିଦେଲୁ, ସେଟା ପୁଣି କ'ଣ ହେବ, ସେଇଟା ଆମେ ଆଲୋଚନା କରିବା। ସୋ ଆମେ ଗୋଟେ ଟର୍ମ ଶିଖିଲୁ ସେଟ୍। ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ାକ ଅଛି ତାକୁ କୁହନ୍ତି ଏଲିମେଣ୍ଟ। ଆଉ ଗୋଟେ ଟର୍ମ ଶିଖିବା ଆମେ ସବସେଟ୍। ସବସେଟ୍ ଗୋଟେ ସେଟ୍ ଅଛି ଏ, ସେଥିରେ ଏଲିମେଣ୍ଟସ୍ ଅଛି 1 2 3 4 5 6, ଠିକ୍ ଅଛି। ୟାର ଦୁଇଟା ଏଲିମେଣ୍ଟକୁ ନେଇକି ଆମେ ଗୋଟେ ସେଟ୍ ତିଆରି କରିବା 1 2, ତାହେଲେ ଏଠି ଗୋଟେ ସେଟ୍ ହେଇଗଲା। Now we can say that 1 2 ଏଇ ସବୁ ସେଟ୍ ଅଛି is a subset of A. ୟାକୁ ପଢ଼ିବା କ'ଣ? 1 2 is a subset of set A. 1 2 in curly bracket is a subset. ଏହା ଏଲିମେଣ୍ଟ ହେଇପାରିବନି because ଏଇଟା ସେଟ୍ ହେଇଗଲା। ତାହେଲେ ଆମେ ଯେଉଁ ସେଟ୍ ଅଛି, ଯେଉଁ ବିଗର ସେଟ୍ ଅଛି, ତାର ଏଲିମେଣ୍ଟସ୍ ଗୁଡ଼ାକୁ ନେଇକି ସବସେଟ୍ ତିଆରି କରିପାରିବା। କେମିତି ପ୍ରକାର ସବସେଟ୍ ତିଆରି କରିପାରିବା? ଆମେ ଲେଖିପାରିବା 1 2 3, ସିକ୍ୱେନ୍ସର ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଲେଖିପାରିବା 4 5, ଆମେ ଲେଖିପାରିବା 4 3, ଆମେ ଲେଖିପାରିବା 2 6। କୌଣସି ସିକ୍ୱେନ୍ସ ହେବା ଦରକାର ନାହିଁ। ଦୁଇଟା ଏଲିମେଣ୍ଟ କିମ୍ବା ତିନିଟା ଏଲିମେଣ୍ଟ କିମ୍ବା ଚାରିଟା ଏଲିମେଣ୍ଟ ଆମେ ଲେଖିପାରିବା। So subset of A, subset of A, subset of A. ଆଉ ଗୋଟେ କଥା ମନେ ରଖିଥିବ, ସେଟ୍ରେ କେବେ ବି ସିକ୍ୱେନ୍ସ କିଛିର କିଛି ଭ୍ୟାଲ୍ୟୁ ନାହିଁ, ସିକ୍ୱେନ୍ସର କିଛି ଭ୍ୟାଲ୍ୟୁ ନାହିଁ। 1 2 ଯାହା 2 1 ସେଇଆ, 1 2 ଯାହା 2 1 ସେଇଆ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ତୁମକୁ, ଏଇଟା ତ ବୁଝିଗଲ ସବସେଟ୍ କ'ଣ। ଏଲିମେଣ୍ଟସ୍ ଗୁଡ଼ାକୁ ନେଇକି ଆମେ ଯେଉଁ ସେଟ୍ ତିଆରି କଲୁ ସେଇଟା ହେଉଛି ସବସେଟ୍, ଉପସେଟ୍। ଏଇ ସେଟ୍ ମଧ୍ୟରୁ ଗୋଟେ ଏଲିମେଣ୍ଟ ବାହାର କରିକି ଆମେ ସବସେଟ୍ ତିଆରି କଲୁ। Now we can say 1 2 is a subset of A, 1 2 3 is a subset of A. ତାହେଲେ ଆଉ ଗୋଟେ କଥା ମୁଁ ଜଣାଇବାକୁ ଚାହୁଁଛି ଯେ ସେଟ୍ର ଉପାଦାନ ଗୁଡ଼ିକର ଅର୍ଡ଼ର ଚେଞ୍ଜ କରିଦେଲେ ସେଟା ଅଲଗା ହେଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍ ଲେଖିଲେ ବି ଗୋଟେ ସେଟ୍, ତାର ଉପାଦାନ ହେଉଛି 2 1 5 6 3 4। ଏବେ ଲକ୍ଷ୍ୟ କରିବ ଯେ ଏଥିରେ ଯେଉଁ ଯେଉଁ ଉପାଦାନ ଗୁଡ଼ାକ ଅଛି, ଏଥିରେ ସେଇ ସେଇ ଉପାଦାନ ଗୁଡ଼ିକ ଅଛି। ତେଣୁକରି ଆମେ ଲେଖିପାରିବା A is equal to B. So set A is equal to B because ୟାର ଏଲିମେଣ୍ଟ ଯାହା ତାର ଏଲିମେଣ୍ଟ ସେଇଆ, କେବଳ କ୍ରମଟା ଚେଞ୍ଜ ହେଇଛି, ସିକ୍ୱେନ୍ସ ଚେଞ୍ଜ ହେଇଛି। ଆଉ ସେଟ୍ରେ ସିକ୍ୱେନ୍ସ ଚେଞ୍ଜ ହେଲେ କିଛି ଫରକ ପଡ଼େ ନାହିଁ। ତେଣୁକରି ଏଇ ଭିଡ଼ିଓରେ ମୁଁ ଏତିକି ସମାପ୍ତ କରୁଛି। ଆଉ ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଅଛି, କିଛି କ୍ଲାରିଫିକେସନ୍ ଅଛି, ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛ କି ଏମିତି ସାର୍ ଆପଣ ବୁଝାନ୍ତୁ, ମୁଁ ସେଇଭଳିଆ ଚେଷ୍ଟା କରିବି। ଆପଣମାନେ ଯଦି ଭିଡ଼ିଓ ଲାଇକ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ୟୁଟ୍ୟୁବରେ, ଆଉ ୟାକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଯଦି ଭଲ ଲାଗିବ, ମୋ ଭିତରେ ଇଣ୍ଟରେଷ୍ଟ ଆସିବ, ମୁଁ ଆହୁରି ଭଲ କରି ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।